ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା 14 ବର୍ଷ ଯାକ ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ବନବାସ ଯାଇଥିଲେ, ସେଇ 14 ବର୍ଷ ଯାକ ଲକ୍ଷ୍ମଣଙ୍କର ପତ୍ନୀ କିଏ ଥିଲେ? ଉର୍ମିଳା। କ'ଣ କରିଥିଲେ 14 ବର୍ଷ ଯାକ? ଶୁଣିବା ସୁନ୍ଦର କଥାଟିଏ। ମୁଁ କହି ରଖେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୁନ୍ଦର କଥା, ଇଏ ଆମର ରାମାୟଣର କଥା। ସୁନ୍ଦର ଉର୍ମିଳାଙ୍କ ବିଷୟରେ ସୁନ୍ଦର କଥା ଜାଣିବା ଆଜି। ଭିଡ଼ିଓଟି ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ଦଶରଥଙ୍କର ଚାରିଜଣ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ସମସ୍ତେ କାନ୍ଦିଥିଲେ, ତାପରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଲକ୍ଷ୍ମଣ ଅନବରତ କାନ୍ଦିଥିଲେ। ଯେତେବେଳେ ଲକ୍ଷ୍ମଣଙ୍କୁ ଆଣି ରାମଙ୍କ ପାଖରେ ଶୁଆଇ ଦିଆଗଲା, ଲକ୍ଷ୍ମଣଙ୍କର କାନ୍ଦ ସେତେବେଳେ ଆଜ୍ଞା ବନ୍ଦ ହୋଇଯାଇଥିଲା। ସେଇଦିନ ପାଖରୁ ରାମଙ୍କ ପାଖରେ ଲକ୍ଷ୍ମଣ ସବୁବେଳେ ଛାଇ ଛାଇ ହୋଇ ରହିଲେ। ଲକ୍ଷ୍ମଣଙ୍କର ବାପା, ମା, ଗୁରୁ ସବୁକିଛି ରାମଚନ୍ଦ୍ର ଥିଲେ ଆଜ୍ଞା। ସେମାନେ ବଡ଼ ହେଲେ। ପିତୃସତ୍ୟ ପାଳନ ପାଇଁ ଯେତେବେଳେ ରାମଚନ୍ଦ୍ର 14 ମାସ ବନବାସ ଗଲେ, ସେତେବେଳେ ଲକ୍ଷ୍ମଣ ମଧ୍ୟ ଯିବେ ବୋଲି ନିଷ୍ପତ୍ତି ନେଲେ। ସେହି ସମୟରେ ନବବିବାହିତ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କ ସାଙ୍ଗରେ ଯିବେ ବୋଲି ନିଷ୍ପତ୍ତି ନେଲେ। କିନ୍ତୁ ଲକ୍ଷ୍ମଣ ମନା କରିଛନ୍ତି, ତମେ ଯଦି ମୋ ସହିତ ଚାଲିଯିବ, ମୋର ବୃଦ୍ଧ ପିତାମାତାଙ୍କ ସେବା କିଏ କରିବ? ଆଜ୍ଞା, ତାଙ୍କୁ ସେ ବଡ଼ ଦାୟିତ୍ୱ ଦେଇଥିଲେ, ମୋର ପିତାମାତାଙ୍କର ସେବା ଶୁଶ୍ରୂଷାରେ ଯେମିତି କିଛି ତ୍ରୁଟି ନ ରୁହେ। ରାମ, ଲକ୍ଷ୍ମଣ, ସୀତା ବାହାରିଗଲେ ବନବାସକୁ। କୁଟିଆରେ ଯେତେବେଳେ ରାମ ଆଉ ମା ସୀତା ନିବାସ କରନ୍ତି, ସେ ବାହାରେ ପ୍ରହରା ଦିଅନ୍ତି। ଦିନେ କ'ଣ ହେଇଛି, ରାତ୍ରି ଦେବୀ ନିନ୍ଦ୍ରା ଦେବୀ ପ୍ରକଟ ହେଲେ। ଲକ୍ଷ୍ମଣ ତାଙ୍କୁ ଏଇ ବର ମାଗିଥିଲେ ଯେ ମୋତେ 14 ବର୍ଷ ଯାକ ଯେମିତି ନିନ୍ଦ ନ ଆସୁ, ମୋର ରାମଚନ୍ଦ୍ର ମାତା ସୀତାଙ୍କର ସେବା କରିବାରେ ଯେମିତି ମୁଁ ଅବହେଳା ନ କରେ। ନିନ୍ଦ୍ରା ଦେବୀ କହିଥିଲେ, ତମକୁ ଯଦି ମୁଁ ନିଦ୍ରା ନ ଦେବି, ତେବେ ତା ପରିବର୍ତ୍ତେ କାହାକୁ ଜଣକୁ ନିଦ୍ରା ଦେବା ପାଇଁ ମୋତେ ପଡ଼ିବ। ଲକ୍ଷ୍ମଣ କହିଥିଲେ, ମୋର ପତ୍ନୀ ଉର୍ମିଳାକୁ ନିଦ୍ରା ଦେଇଦିଅନ୍ତୁ ଆଜ୍ଞା। ସେଇ କଥା ଅନୁସାରେ 14 ବର୍ଷ ଯାକ ଉର୍ମିଳା ନିଦ୍ରାରେ ଥିଲା। ପୁରାଣରେ ଆମର ବର୍ଣ୍ଣିତ କରାଯାଏ, 14 ବର୍ଷ ଯାକ ଉର୍ମିଳା ନିଦ୍ରାରେ ଥିଲେ। ତ ଆପଣମାନେ ଭାବୁଥିବେ, ଯଦି 14 ବର୍ଷ ଯାକ ଉର୍ମିଳା ନିଦ୍ରାରେ ଥିଲେ, ତେବେ ସେ କେମିତି ତାଙ୍କର ପିତାମାତାଙ୍କର ସେବା ଶୁଶ୍ରୂଷା କରିଥିଲେ? ବହୁତ କିଛି ମନରେ ଉଙ୍କି ମାରୁଥିବ। ଏକଥା ମଧ୍ୟ କୁହାଯାଇଛି, ଯେତେବେଳେ ଜନକ ଉର୍ମିଳାକୁ ନେବା ପାଇଁ ଆସିଥିଲେ, କାହିଁକି ନା ସେ ବହୁତ ଦୁଃଖରେ ଥିଲେ, ଲକ୍ଷ୍ମଣ ବଣକୁ ଯାଇଛନ୍ତି, ସେଥିପାଇଁ ଜନକ ଭାବିଲେ ଯେ ତାଙ୍କର ରାଇଜକୁ ନେଇଗଲେ ସେ ଟିକେ ଖୁସି ଅନୁଭବ କରିବ। ମାତ୍ର ଉର୍ମିଳା ମନା କରିଦେଇଥିଲେ ଯେ ବିନା ପତି ଆଜ୍ଞାରେ କୌଣସି ଜାଗାକୁ ଯିବା ଅଧର୍ମ ହେବ। କେତେ ସୁନ୍ଦର ପତିବ୍ରତାର ସେ ପରିଚୟ ଦେଇଥିଲେ ଉର୍ମିଳା ଆଜ୍ଞା। ତ ସେ ଯେତେବେଳେ ଶୋଇଥିଲେ, ସେ କେତେ କେଉଁ ସମୟରେ ସେ ଅନ୍ୟ କାମ କରିଥିଲେ ବା ପତିଧର୍ମ ପାଳନ କରିଥିଲେ? ଏମିତି କୁହାଯାଏ ଯେ ମାତା ସୀତା ଉର୍ମିଳାକୁ ବର ଦେଇଥିଲେ। କ'ଣ ଦେଇଥିଲେ ନା, ସେ ଏକା ସଙ୍ଗରେ ତିନିଟି କାମ କରିପାରିବେ ଆଜ୍ଞା। ସେ ସେଇ ଅନୁସାରେ ସେ ମାତା ପିତାଙ୍କର ସେବା ମଧ୍ୟ ସେ କରିଥିଲେ ଆଜ୍ଞା। ପୁରାଣ କଥା ଅନୁସାରେ ଯେତେବେଳେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଦ୍ଧ କରିଥିଲେ, ତାଙ୍କର କଟାମୁଣ୍ଡ ଆଣି ରାମଙ୍କ ଶିବିରରେ ରଖାହେଇଥିଲା।
ସୁଲୋଚନା ତାକୁ ନେବା ପାଇଁ ଯେତେବେଳେ ଆସିଲେ, ତାଙ୍କର କଟା ମୁଣ୍ଡ ଦେଖି ସେ ଆହୁରି ଦୁଃଖ ପ୍ରକାଶ କଲେ ଏବଂ ଲକ୍ଷ୍ମଣକୁ କହିଥିଲେ ଯେ ତୁମେ ଅହଙ୍କାର ଛାଡ଼ିଦିଅ ଯେ ତୁମେ ବଧ କରିଛ ଇନ୍ଦ୍ରଜିତକୁ ବୋଲି। କାହିଁକି ସେ କଥା କହିଲେ? ଏଇଥିପାଇଁ କହିଥିଲେ ଯେ ତମେ କେବଳ ତୁମ ପତ୍ନୀ ବ୍ରତା ପାଇଁ ତମେ ଏହାକୁ ବଧ କରିପାରିଛ। କେତେ ସୁନ୍ଦର କଥାଟେ କହିଗଲେ ଉର୍ମିଳାଙ୍କ ବିଷୟରେ। ପତିଧର୍ମ ପାଳନ କରିଥିଲେ ବହୁତ ସୁଚାରୁ ରୂପେ, ସେଥିପାଇଁ ଯେଉଁ ଶକ୍ତି ଥିଲା ଯାହା ପାଇଁ ସେ ଏହାକୁ ବଦ୍ଧ କରିଛନ୍ତି। ଆଜ୍ଞା, ଏକଥା ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ କଟି ରାବଣକୁ ବଦ୍ଧ କରି ଯେତେବେଳେ ଫେରି ଆସିଛନ୍ତି, ଫେରି ଆସିବା ପରେ ରାମଙ୍କର ରାଜ ଅଭିଷେକ ହେବ। ଆଜ୍ଞା, ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ରାଜ ଅଭିଷେକ ହେଉଥାଏ, ସେହି ସମୟରେ ଉର୍ମିଳା କ'ଣ ହେଇଛି? ଉର୍ମିଳା ଶୟନ କରିଥାନ୍ତି। କାହିଁକି ନା ଯେତେ ପର୍ଯ୍ୟନ୍ତ ଲକ୍ଷ୍ମଣ ଉବାସୀ ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କର ନିନ୍ଦ ଭଙ୍ଗ ହେବ ନାହିଁ। ସେ ହସୁଥାନ୍ତି ମନେ ମନେ ଲକ୍ଷ୍ମଣ। ଏହା ଦେଖି ସମସ୍ତେ ଭାବୁଥାନ୍ତି ଲକ୍ଷ୍ମଣ କାହିଁକି ହସୁଛନ୍ତି। ଆଉ ଗୋଟିଏ ମଧ୍ୟ କାରଣ ଥାଏ, କାରଣ ଅଛି ପୁରାଣରେ, କିଛି ପୁରାଣ ବର୍ଣ୍ଣିତ କରାଯାଇଛି ଯେ ଯେତେବେଳେ ରାଜ ଅଭିଷେକ ଚାଲିଥାଏ ଲକ୍ଷ୍ମଣ ହସୁଥାନ୍ତି। ୟା ପଛର କାରଣ ଥିଲା କି ଯେ ନିଦ୍ରା ଦେବୀଙ୍କ ବଚନ ଅନୁସାରେ ଏବେ ତାଙ୍କୁ ଶୟନ କରିବା ପାଇଁ ପଡ଼ିବ। କାହିଁକି ନା ନିଦ୍ରା ଦେବୀ କହିଥିଲେ ତମେ ପହଞ୍ଚିବା ମାତ୍ରକେ ତମେ ଶୟନକୁ ଯିବ ବା ଶୟନ କରିବ, ନିଦ୍ରା ନେବ, ତମ ପତ୍ନୀ ଉର୍ମିଳା ନିଦ୍ରା ଭଙ୍ଗ ହେବ। ତ ସେ ଦେଖିପାରିବେ ନାହିଁ, ତା ବଦଳରେ ତାଙ୍କ ପତ୍ନୀ ଉର୍ମିଳା ଦେଖିବେ। ଏହା ମଧ୍ୟ ହୋଇଥିଲା। ଉର୍ମିଳାଙ୍କ ନିଦ ଭାଙ୍ଗିଥିଲା, ସେ ରାଜାଭିଷେକ ଦେଖିଥିଲେ, ଲକ୍ଷ୍ମଣ ଶୟନ କରିଥିଲେ। ଦୁଇ ଜଣ ଅତ୍ୟନ୍ତ ମୂଲ୍ୟବାନ ଚରିତ୍ର ରାମାୟଣରେ ନିଭାଇଥିଲେ। ତାଙ୍କ ଔରସରୁ ଅଙ୍ଗଦ ଏବଂ ଚନ୍ଦ୍ରକେତୁ ଦୁଇ ଜଣ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଅଙ୍ଗଦ ଅଙ୍ଗଦପୁରୀ ପ୍ରତିଷ୍ଠା କରିଥିଲେ, ଚନ୍ଦ୍ରକେତୁ ଚନ୍ଦ୍ରକାନ୍ତାପୁରୀ ପ୍ରତିଷ୍ଠା କରିଥିଲେ। ଆଜ୍ଞା, ଆଉ ଗୋଟିଏ ମଧ୍ୟ ସୁନ୍ଦର କଥା କୁହାଯାଏ, ଯେତେବେଳେ ଲକ୍ଷ୍ମଣ ବନବାସରୁ ଫେରିଲେ, ସେତେବେଳେ ଯେତେ ଶୟନ କକ୍ଷକୁ ଗଲେ ଯେଉଁଠାରେ ଉର୍ମିଳା ଶୋଇଛନ୍ତି, ଉର୍ମିଳା ତାଙ୍କୁ ପ୍ରଥମେ ଚିହ୍ନି ପାରିନଥିଲେ, କାରଣ 14 ବର୍ଷ ନିଦ୍ରାରେ ସେ ଯେହେତୁ ଥିଲେ। ଆଉ ଗୋଟିଏ କାରଣ ଥିଲା, ଯେହେତୁ 14 ବର୍ଷ ତାଙ୍କୁ ଦେଖିନାହାନ୍ତି। ତ ଆଜ୍ଞା, ପରେ କ'ଣ ହେଇଛି ନା ଉର୍ମିଳା ଜାଣିପାରିଛନ୍ତି। ଜାଣିପାରିଲା ପରେ ସେ ତାଙ୍କୁ ପ୍ରଣାମ କରିଛନ୍ତି। ବହୁତ ସୁନ୍ଦର କଥାଟି ଥିଲା। ଏହା ହେଉଛି ଆମର ରାମାୟଣ ପୁରାଣର କଥା। ରାମାୟଣରେ ସୁନ୍ଦର ଚରିତ୍ର ଉର୍ମିଳାର ଥିଲା ଏବଂ ପ୍ରଶଂସନୀୟ ଥିଲା। ପତିବ୍ରତାର କେମିତି ଧର୍ମ ନିଭାଯାଏ ତା ମଧ୍ୟ ସେ ଦର୍ଶାଇଥିଲେ। ସତରେ ଉର୍ମିଳାଙ୍କର ଜୀବନର କାହାଣୀ ବହୁତ ରୋଚକ ଥିଲା। ଆଉ ଲକ୍ଷ୍ମଣ କଥା କହିଲେ ନ ସରେ। ସେ ତ ରାମଚନ୍ଦ୍ରଙ୍କ ପାଇଁ ସବୁକିଛି ତାଙ୍କର ତ୍ୟାଗ ଦେଇଛନ୍ତି। ଭାତୃପ୍ରେମ ତାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଜ୍ଞା, ଲାଇକ୍ ଆଉ ସେୟାର କରନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।